ଯେ ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ଯୋଗାଉଛି ଦୁନିଆକୁ ଆହାର। ଏଇ ପରିପ୍ରେକ୍ଷୀରେ ମୁଁ ଚାଷ ଉପରକୁ ମନୋବୃତ୍ତି ବଳେଇଥିଲି।
ପ୍ରଥମେ ଚକଡା ପୋକ, ତାପରେ ଲଘୁଚାପ, ଏବେ ପୁଣି ବାତ୍ୟା ଜୱାଦ। ଏଥିପାଇଁ ଚାଷୀକୂଳ ହତାଶ। ଖୋର୍ଦ୍ଧାରେ ବର୍ତ୍ତମାନ ପାଇଁ ପବନ ବେଗର ବଢ଼ି ବଢ଼ି ଚାଲିଛି ପବନ ବେଗ, ପୁଣି ଝୁପୁଝୁପୁ ବର୍ଷା। ଆସନ୍ତୁ ବୁଝିବା ଚାଷୀମାନେ କେମିତି ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ଧାନ କେମିତି ସେ ଘରକୁ ନେବେ। କ'ଣ କହିବେ ଆପଣ?
ଆଜ୍ଞା, ଗଲା ଲଘୁଚାପ ବର୍ଷାରେ ଦୁନିଆ ଜାଗା ମୋର ମୁଁ 5 ଏକର ଜମି ଚାଷ କରୁଥିଲି। 5 ଏକରରୁ 2 ଏକର 3 ଏକର ଜମି ଏକଦମ ଗଜା ହେଇଗଲା। ତାଙ୍କୁ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ଦରଖାସ୍ତ ଦେଲୁ, ଧାନ ନେଇକି ଯାଇଥିଲୁ। ବ୍ଲକ ବିଡ଼ିଓଙ୍କ ପାଖକୁ ନେଇ ଯାଇଥିଲୁ। ବିଡ଼ିଓ କହିଲେ ମୁଁ କ'ଣ କରିବି, ଯାହା କୃଷି ବିଭାଗକୁ ଦେଖେଇବ। କୃଷି ବିଭାଗ ପାଖକୁ ଗଲାବେଳକୁ କୃଷି ବିଭାଗରେ କେହି ନାହାନ୍ତି। ଯେଉଁ ଅଫିସର ଥିଲେ ତାଙ୍କୁ ଦରଖାସ୍ତ ଦେଲୁ, ଧାନ ଦେଖେଇଲୁ। ତାପରେ ବସିଥିଲେ ସେମାନେ କେଉଁମାନେ, ଆମର ଇନ୍ସୁରାନ୍ସ ବାଲା। ଇନ୍ସୁରାନ୍ସ ବାଲା କହିଲେ ଆମକୁ ଏଇ ନମ୍ବରଟା ନିଅ, ଏଇ ନମ୍ବରରେ ଆମ ଇନ୍ସୁରାନ୍ସ ଅଫିସକି ଫୋନ୍ କରିବ। ଫୋନ୍ କଲାବେଳକୁ ସେମାନେ କେହି ଉଠାଉନାହାନ୍ତି ଆଜ୍ଞା। ଏଇ ଯେଉଁ ପୁଣି ତା ପଛକୁ ବାତ୍ୟା ଆସିଲାଣି। ବାତ୍ୟା ଆସିବା ପରେ ବର୍ତ୍ତମାନ ଗଜା ବିଲରେ ହେଲାଣି ଧାନ, ଆଉ ପାଣି ସବୁଆଡ଼େ ମାଡ଼ି ଯାଉଛୁ। ତାକୁ ଯାହା ବି କଟାକଟି କରିଥିଲୁ ତାକୁ ସାଇତି ସାଇତି କରିକି ଥଉଛୁ। ଏଇଭଳି ଇଏ ମାନେ କରି ଅଫିସର ମାନେ ତାଙ୍କର ଏସି ରୁମ୍ରେ ବସିକିରି ସିଏ କହୁଛନ୍ତି ଆମେ ସବୁ କରିଦେଉଛୁ, ସବୁ ଦେଖାଦେଖି କରୁଛନ୍ତି ଯାଇ କୃଷି ଅଧିକାରୀ ମାନେ।
ଆପଣଙ୍କର କେତେ ଚାଷ ଜମି କରିଥିଲେ, ଏବେ କେତେ ବିଲରୁ ଘରକୁ ନେଇଛନ୍ତି ଧାନ, ଏବେ କେତେ ଅଛି?
ଦେଖନ୍ତୁ, ମୁଁ 6 ଏକରରୁ 7 ଏକର ଚାଷ କରେ। ମୁଁ ଜଣେ ଶିକ୍ଷିତ ଯୁବକ ହେଇକି ଚାଷ ଉପରକୁ ଆସିବାର ଅର୍ଥ ମୁଁ ବୁଝିଲି ଯେ ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ଯୋଗାଉଛି ଦୁନିଆକୁ ଆହାର। ଏଇ ପରିପ୍ରେକ୍ଷୀରେ ମୁଁ ଚାଷ ଉପରକୁ ମନୋବୃତ୍ତି ବଳେଇଥିଲି। କିନ୍ତୁ ଦେଖୁଛି ଏଠି ଯେତେ ରିସ୍କ, ଯେତେ ଟେନସନ୍, ଯେତେ ସବୁ ମାନେ ପରିଶ୍ରମ, ସବୁ ଯାକ ଚାଷ କାମରେ ଚାଷୀ ଟେନସନ୍ ନେଇକି ରିସ୍କ ନେଇକି କରୁଥିବା ବେଳେ ତା ପାଇଁ କିଛି ନାହିଁ। ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ନେତା ସବୁ ବାହାଦୁରୀ ମାରିକି କହିଦେଉଛନ୍ତି ଯେ କ'ଣ ନା ଆମେ ଚାଷୀମାନଙ୍କ ପାଇଁ ସମ୍ବେଦନଶୀଳ, ଆମେ ଚାଷୀମାନଙ୍କ ପାଇଁ ଆମ ହୃଦୟ କାନ୍ଦୁଛି। କିନ୍ତୁ ଦେଖନ୍ତୁ, ଚକଡ଼ା ପୋକରେ ଧାନ ସବୁ ନଷ୍ଟ ହେଇଗଲା। ତାପରେ ଲଘୁଚାପ ଜନିତ ବର୍ଷାରେ ଧାନ 3 ଭାଗ ଗଜା ହେଲା। ତାପରେ ଏବେ ବାତ୍ୟା। ସିଏ ଚାଷୀ ଏକା ଚାଷ କରିକି ନିଜେ ଖାଇବା ପାଇଁ କରିନଥାଏ, ସେ ସାରା ବ୍ରହ୍ମାଣ୍ଡର ଜୀବଜନ୍ତୁଙ୍କ ପାଇଁ କରିଛି। କିନ୍ତୁ ଆମର ଏଇଥିରେ କହିବାର ଅଛି ଯେ ସରକାର ପ୍ରକୃତରେ ଏବେ ସମ୍ବେଦନଶୀଳ ହେବାକୁ ବାଧ୍ୟ ହୁଅନ୍ତୁ, କାହିଁକି ନା ଚାଷୀ କେବଳ ତା ପାଇଁ କରୁନଥିଲା, ସେ ସମଗ୍ର ପୃଥିବୀ ସମସ୍ତଙ୍କୁ ଖାଦ୍ୟ ଯୋଗାଇବା ପାଇଁ କରୁଥିଲା।
ଠିକ୍ ଅଛି। ତେବେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଖୋର୍ଦ୍ଧା ଜିଲ୍ଲାରେ 90 ଭାଗ ଧାନ ବିଲରେ ପଡ଼ିଛି, 10 ଭାଗ ମାତ୍ର ଧାନ ଘରକୁ ଯାଇଛି। ତେବେ କ'ଣ କରିବେ ଏଥିରେ ଚାଷୀ, କେମିତି ଘରକୁ ନେବେ ଧାନ? ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।